अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି? ଭୋକ କଲାଣି?
ନାଇଁ।
ସନ୍ଧ୍ୟାବେଳେ ଚା ପିଅ ତମେ?
ଆଜ୍ଞା।
ହଁ, ମାମାଙ୍କ ସାଙ୍ଗରେ ବସିକି ମିଶିକି?
ଆଜ୍ଞା।
ଚା ଇଚ୍ଛା ହଉଛି ବୋଧେ ତମକୁ ଟିକେ। 5ଟା ବାଜିଗଲାଣି ନା, ହଁ, ସେଥିପାଇଁ ଇଚ୍ଛା ହଉଛି ଟିକେ କି କପେ ଚା ଦିଅନ୍ତା କି, ଢୋକ ଢୋକ ମୁଁ ପିଇ ଦେଇଥାନ୍ତି। ହଁ, ହଉ ଠିକ ଅଛି, ବ୍ୟସ୍ତ ହବାନି। ବ୍ରେକ୍ ହେଲା ପରେ ତମର ମୋର ମିଶିକି ଚା ପିଇବା, ହେଲା?
ଆଜ୍ଞା।
କୋଉଠୁ ଆସିଛ?
କଟକରୁ।
କଟକରୁ। ପାଠ ପଢୁଛ?
ଆଜ୍ଞା।
କଣ ପଢୁଛ?
+3 second year.
+3 second year ପଢୁଛ? ଏଇ ଟୁଇଁଟେ ହେଇଛ, 10th ଷ୍ଟାଣ୍ଡାର୍ଡରେ ଥିଲା ଭଳିଆ ମତେ ଲାଗିଲା। ଘରେ କିଏ କିଏ ଅଛନ୍ତି?
ବାବା, ଭାଇ, ମାମା, ମୁଁ, ଦିଦି।
ଦିଦି, ବଡ ଦିଦି?
ଆଜ୍ଞା।
କଣ କରୁଛନ୍ତି ବଡ ଦିଦି?
ଦିଦିଙ୍କର ତ ଏବେ ମ୍ୟାରେଜ ହେଇଛି ରିସେଣ୍ଟଲି।
ବାବା କଣ କରୁଛନ୍ତି?
ବାପାଙ୍କର ଦୋକାନ ଅଛି, ଗୋଟେ ଛୋଟ ଦୋକାନଟେ। ତ ସେତେବେଳେ ମୁଁ ଯେତେବେଳେ ଜନ୍ମ ହେଇଥିଲି, ସେତେବେଳେ ଆମ ଦୋକାନ ବହୁତ ଗ୍ରୋଥ କରିଥିଲା। ସେତେବେଳେ ଆମ ଘରଠୁ ସ୍କୁଲ ଥିଲା 200 ମିଟର, ଅନେକ ପିଲାମାନେ ଚାଲି ଚାଲି ଯାଉଥିଲେ। ତ ସେତେବେଳେ ମୋ ବାପା ଏତେ ଭଲ ପାଆନ୍ତି ଯେ ଚାହାନ୍ତି ଯେ ତାଙ୍କ ଝିଅ ଚାଲିକି ନ ଯାଉ। ତ ସେଥିପାଇଁ ସେ ଗୋଟେ ସାଇକେଲ ଆଣିଦେଇଥିଲେ ମୋ ପାଇଁ।
ଗେହ୍ଲି ଝିଅ ଆଉ କଣ, ବାବାର ଗୋଟେ ବୋଲି ଗେହ୍ଲି ଝିଅ। ଝିଅକୁ କେମିତି କଷ୍ଟ ନ ହବ, ପାଦକୁ ନ କାଟିବ, ସେଥିପାଇଁ ବାବା ଯେତେ କଷ୍ଟ ହଉ ପଛେ, ଛୋଟିଆ ପାନ ଦୋକାନଟେ ହଉ ପଛେ, ସେଇଠୁ ଟଙ୍କା ସଞ୍ଚୟ କରି ବାବା ଝିଅ ପାଇଁ ଗୋଟେ ସାଇକେଲଟି କରିଦେଇଛନ୍ତି, ଯେମିତି ମୋ ଝିଅର ପାଦରେ ଧୂଳି କି କଣ୍ଟା କିଛି ବାଜିବନି, ନା କଣ?
ଆଜ୍ଞା।
ଏତେ ଭଲ ପାଉଥିବା ବାବାଙ୍କୁ ତମେ ପାଇଛ, ତମେ ବହୁତ ଲକି। ଯେମିତି ବାବା ତମ ଦୁଃଖ କଷ୍ଟକୁ ସହି ନପାରି ତମ ପାଇଁ ଗୋଟେ ସାଇକେଲଟେ କିଣି ଦେଇଥିଲେ, ଠିକ ସେମିତି ତମେ ତମ ବାବାଙ୍କ ପାଇଁ କିଛି କର, ମୁଁ ଏତିକି ଚାହେଁ।
ମୋ ପାଖରେ ଗୋଟେ ହାତୀ ଅଛି।
ହାତୀ? ତମେ ହାତୀ ରଖିଛ?
ଦିଦି, ସେ ଗୋଟେ ଛୋଟ କୁମ୍ପିଟିଏ।
ମୁଁ ଛାନିଆ ହେଇଗଲିଣି ୟା ଭିତରେ। ହାତୀ ଫାତି ରଖିଛି କହିଲାଣି ମତେ। ସେ କହିବା କଥା ନା, ଦିଦି ମୁଁ କୁମ୍ପି ରଖିଛି, ହାତୀ କୁମ୍ପି। ସିଏ ବି ସସ୍ପେନ୍ସ କ୍ରିଏଟ କରିଦଉଛି ଏଠି। ଆଚ୍ଛା, ସେଇ କୁମ୍ପିରେ, ହାତୀ କୁମ୍ପି ଭିତରେ ତମେ କଣ ରଖିଛ ତା ପେଟ ଭିତରେ?
କିଛି ମୁଁ ଟ୍ୟୁସନ କରେ, ସେଇ ପଇସା ମୁଁ ଆଣିକି ରଖିଦିଏ କୁମ୍ପିରେ। ଯେତେବେଳେ ବି ଦରକାର ହୁଏ, ଆମ ଦୋକାନରେ ମାଲ ସରିଯାଇଥାଏ, ମୋ ବାବା କୁହନ୍ତିନି, କିନ୍ତୁ ସରିଯାଇଥାଏ ବୋଲି ମୁଁ ଫିଲ୍ କରିଥାଏ। ତ ସେଥିପାଇଁ ମୁଁ ନିଜେ କାଢ଼ିକି ଦେଇଥାଏ।
ଯା ହଉ, ବାବା ତ ସେମିତିରେ ବି ଜାଣିଛନ୍ତି ଯେ ମୋ ଘରେ ତ ମୋ ଲକ୍ଷ୍ମୀ ଅଛି, ପଇସା କେବେ ବି ସରିବନି।
ମୋ ଜନ୍ମ ପରେ ପରେ ସବୁ ମାନେ ଡେଭଲପ୍ ହେଇଛି ମୋ ଘରେ। ସମସ୍ତେ ସେଥିପାଇଁ ମୋତେ କୁହନ୍ତି କି ଆମ ଘରେ ଲକ୍ଷ୍ମୀ ବୋଲିକା, କି ତୁ ଆସିଲୁ ସବୁ କିଛି ଆସିଲା।
ସବୁ ଡେଭଲପ ହେଲା।
ହଁ, ତା ପୂର୍ବରୁ କିଛି ବି ନଥିଲା।
ତ ସେତେବେଳେ ତ ମୋ ଭାରି ଖୁସି ଲାଗୁଥିବ ନା?
ହଁ, ଖୁସି ତ ଲାଗେ, କିନ୍ତୁ ବେଶୀ ଖୁସି ଲାଗେନି, କାରଣ ମୋ ବାବା ଏବେ ଯେଉଁ ଜବ୍ କରୁଛନ୍ତି, ଗୋଟେ ସିକ୍ୟୁରିଟି ଗାର୍ଡ଼ରେ ଅଛନ୍ତି। ତ ସିଏ ସେଠୁ ମାନେ ଯେତିକି ବି ଇନକମ୍ ହେଉଛି, ସେଇଟା ମାନେ ଆମ ଘର ମାନେ ଚଳି ଯାଉଛି। ତଥାପି ବହୁତ ମାନେ ଫାଇନାନ୍ସିଆଲ କଣ୍ଡିସନ ରହୁଛି। ତ ମୁଁ ଚାହେଁ କି ମୁଁ କିଛି କରିକି ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁକା। ଆଉ ତ ସେଥିପାଇଁ ଟ୍ୟୁସନ୍ ବି କରେ ପାର୍ଟ ଟାଇମ୍। ଆଉ ଏବେ ଗୋଟେ ଛୋଟ ଇନଷ୍ଟିଟ୍ୟୁଟ୍ରେ ବି ଅଛି, ନର୍ମାଲ କମ୍ପ୍ୟୁଟର କାମ। ଯେ ମୋର ଯେତେବେଳେ ଫାଇନାନ୍ସିଆଲ କଣ୍ଡିସନ ଘରର ଭଲ ନଥିଲା, ସେତେବେଳେ ମୁଁ ସମସ୍ତେ ମୋ ବ୍ୟାଚ୍ରେ ସମସ୍ତେ ଟ୍ୟୁସନ୍ କରୁଥିଲେ, ଭଲ ତାଙ୍କ ପରିବାରକୁ ଚଳାଉଥିଲେ। ମୋ ପାଖରେ କିଛି ନଥିଲା, ନା ଟ୍ୟୁସନ୍ ନା କିଛି। ମୁଁ କମ୍ପ୍ୟୁଟର ବି ଶିଖିଥିଲି, ତଥାପି କେଉଁଠି କିଛି ମୋତେ ମିଳୁନଥିଲା। ମୁଁ 300 ଟଙ୍କା ପାଇଁକା ଗୋଟେ ଜାଗାରେ ବୁଝିଥିଲି, 300 ଟଙ୍କା ପାଇଁକା ଡ୍ୟାନ୍ସ ଶିଖେଇବି।
ଡ୍ୟାନ୍ସ ଶିଖେଇବ?
ହଁ। ତ ମଙ୍ଗଳାବାଗ ସାଇକେଲ ନେଇକି, ଜୋବ୍ରାରୁ ମଙ୍ଗଳାବାଗ ସାଇକେଲ ନେଇକି ଯାଇ 300 ଟଙ୍କା ପାଇଁକା ଡ୍ୟାନ୍ସ ଶିଖେଇବି। ବାବାଙ୍କୁ ଘରେ ସପୋର୍ଟ ଦେବି, ମାଆଙ୍କ ମେଡ଼ିସିନ ପାଇଁ 100 ହଉ 200 ହଉ କିଛି ଦେଇପାରିବି। ଗୋଟେ ସପ୍ତାହ ଯାଇଛି, ସେ ବନ୍ଦ କରିଦେଲେ ତାଙ୍କ ଆଡ଼ୁ। ବହୁତ କଷ୍ଟ ଲାଗିଲା। ଠାକୁରଙ୍କୁ ବି କହିଲି, ପ୍ରଭୁ ମୋ ସହିତ କ'ଣ ପାଇଁ ଏମିତି ସବୁବେଳେ ମୁଁ ଯୋଉଟା କହୁଛି ସେଟା ହଉନି କ'ଣ ପାଇଁ? ମୁଁ କ'ଣ ସତରେ ଘରର ଲକ୍ଷ୍ମୀ ନୁହଁ? ମୁଁ କିଛି ନୁହଁ? ସେଇଠୁ ତା କିଛି ଦିନ ପରେ ମୋ ସାଙ୍ଗ ମୋତେ ଫୋନ୍ ମାରିଲା ହଠାତ୍, କହିଲା ଆଉ ମୁଁ ଟ୍ୟୁସନ୍ ଛାଡ଼ି ଦେଇଛି, ତୁ ଟ୍ୟୁସନ୍ କରିବୁ? ନାଇଁ, ତୁ କରିବୁ ଯଦି କହ, ନହେଲେ ମୁଁ ଆଉ କାହାକୁ କହିବି। ମୁଁ କହିଲି ନାଇଁ, ମୁଁ କରିବି। ତ ମୁଁ ତା ସହିତ ଗଲି, ସେଇଠି ଦେଖା ହେଲି, ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ହଁ ଆସିବ। ତ ସେଇଟା ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା କୋଚିଂଟା, ତ ସେଇଠି ପଢ଼ଉଛି, ଏବେ ବି ପଢ଼ଉଛି। ତା ସହିତ ଅଲଗା ବି ମାନେ ପର୍ସନାଲ୍ ଟ୍ୟୁସନ୍ କରୁଛି, ଗୋଟେ ଛୋଟ ଇନଷ୍ଟିଟ୍ୟୁଟ୍ରେ ବି ଅଛି କମ୍ପ୍ୟୁଟର କାମରେ। ମାନେ ଧୀରେ ଧୀରେ ଯେତେବେଳେ କିଛି ନଥିଲା, ଯେତେବେଳେ ସବୁ ଆସିଲା, ସେତେବେଳେ ବାବା କହିଲେ ଦେଖିଲୁ ତ, ତୁ ହଉଛୁ ଘରର ଲକ୍ଷ୍ମୀ।
क्या ବାତ! କେମିତି ଅଛ?
ବହୁତ ଭଲ ଅଛି, ଆପଣ?
ମସ୍ତ।
କୋଉ କ୍ଲାସରେ ପଢୁଛ?
ମୁଁ ପଢୁନେଇ, ମୁଁ ଲେକ୍ଚର ଅଛି।
ପାଠ ପଢୁନି ସେ, ପାଠ ପଢଉଛି। ବାବା, ତମକୁ ଷ୍ଟୁଡେଣ୍ଟ ମାନେ ମାନୁଛନ୍ତି? ତମେ ରାଗି ଲେକ୍ଚରର ନା ଶାନ୍ତ?
ମୁଁ ବହୁତ ରାଗି, ବହୁତ। ପାଠ ଟାଇମରେ ପାଠ ପଢ, ଖେଳ ଟାଇମରେ ଖେଳ। ଯେତେବେଳେ ମୁଁ ଏକ୍ଜାମ କରେଇବି, ଯଦି ସିଏ ଏକ୍ଜାମରେ ଫେଲ୍ ହେଲା, ମୋର ବାସ୍ ପାସ୍ ହିଁ ମାର୍କ ଦରକାର। ଯଦି ସିଏ ଫେଲ୍ ହେଲା, ଦେନ୍ ମୁଁ ସବୁବେଳେ କହିବି, ତୋ ପିଠିକୁ ମୋ ହାତ, ପିଠିଆ ପୁରା ପୋଖରୀ ଖୋଳିବି। ଆଉ ମୋ ମାଡ଼ରେ ପିଲା ସେ ଡରି ପଳେଇବେ।
ଏତେ ଖତରନାକ, ବାପରେ! କୋଉ ସବଜେକ୍ଟ ପଢଉଛ ତମେ?
ମ୍ୟାଥମେଟିକ୍ସ।
ବାବା ଲୋ ବାବା, ଓହୋ। ପିଲାମାନେ, ଆଜି ତମ ଦିଦି ମୋ ପାଖରେ ଅଛନ୍ତି। ହେଲା, କେତେ ଭାଇ ଭଉଣୀ ତମେ?
ଦି ଭଉଣୀ, ଗୋଟେ ଭାଇ।
ବଡ ତମେ?
ନାଇଁ, ମୁଁ ମଝିଆ।
ମଝିଆ। ବାବା କଣ କରୁଛନ୍ତି?
ବାବା କଣ୍ଟ୍ରାକ୍ଟର ଅଛନ୍ତି।
କଣ୍ଟ୍ରାକ୍ଟର। ଆଉ କିଏ କିଏ ସବୁ ଘରେ ଅଛନ୍ତି?
ବୋଉ, ବାବା, ଦାଦା, ଖୁଡି, ଭାଇ ଭଉଣୀ।
ଲକ୍ଷ୍ମୀମନ୍ତ ଝିଅ ତମେ ଘରର?
ଆଜ୍ଞା।
ବାବା ମା କୁହନ୍ତି?
ମୋ ମା କୁହେ କି ଇଏ ହଉଛି ମୋର ପୁଅ, ଝିଅ ନୁହେଁ ତ ଇଏ ହଉଛି ମୋର ପୁଅ। ଆଉ ବାବା କୁହନ୍ତି ଇଏ ହଉଛି ମୋର ଲକ୍ଷ୍ମୀ, ଲକ୍ଷ୍ମୀ ମା, ଇଏ ଥିଲେ ସବୁ। ଆଇ ସବୁବେଳେ ମୁଁ ସବୁବେଳେ ମଜା ମସ୍ତି, ସବୁବେଳେ ମୁଁ ଯାଇକି ମୁଁ ହସୁଛି, ସମସ୍ତଙ୍କୁ ହସେଇବି।
ହସୁଛନ୍ତି, ବଢିଆ।
ଆଜ୍ଞା।
ତ କେମିତି କଣ ତମେ ସପୋର୍ଟ କର ବାବା ମାଙ୍କୁ ଘରେ?
ମୁଁ ବାବାଙ୍କୁ ଫାଇନାନ୍ସିଆଲି ୱିଥ୍ ମେଣ୍ଟାଲି ସବୁବେଳେ ସପୋର୍ଟ କରି ଆସିଛି। କେବଳ ବାବାଙ୍କୁ ନୁହେଁ, ମୋ ବୋଉଙ୍କୁ ବି ମୁଁ ସପୋର୍ଟ କରେ। ମୋ ବୋଉ ସବୁବେଳେ କୁହେ, ଯଦି ଜୀବନରେ କେଉଁଠି ବି ହାର ନ ମାନିବାର ଅଛି, ଦେନ୍ ତୁ ଚପଲ ସିଲେଇ ଠାରୁ ଆରମ୍ଭ କରିକି ଚଣ୍ଡୀ ପାଠ ପର୍ଯ୍ୟନ୍ତ ସବୁ ଶିଖ। ତ ମୋ ବୋଉଙ୍କୁ ବି ସାହାଯ୍ୟ କରେ ସହିତ ମୋ ବାପାଙ୍କୁ ବି ସବୁ କାମରେ ମୁଁ ହେଲ୍ପ କରିଛି। ଇଭିନ୍ ଫାଇନାନ୍ସିଆଲି ହଉ କି ବାପା ବି କିଛି ଯଦି ଫ୍ରି ଟାଇମ୍ ହେଲେ ସିଏ ବି ଚାଷ କାମ କରନ୍ତି, ଚାଷ କାମରେ ମୁଁ ହେଲ୍ପ କରିଛି। ବୋଉକୁ ରୋଷେଇ କାମରେ ବି ହେଲ୍ପ କରିଛି। ମୋତେ ସବୁ ବି ଆସେ, ମୁଁ ଟିକେ ଟିକେ ଜାଣିଛି।
ଭେରି ଗୁଡ, ଭେରି ଗୁଡ। ମାନେ ସତରେ ଲକ୍ଷ୍ମୀମନ୍ତ ଝିଅଟି ତମେ।
ଯେତେବେଳେ ମୁଁ +3 ପଢୁଥିଲି, ସେତେବେଳେ ବାପା କଣ୍ଟ୍ରାକ୍ଟର କାମ ବି କରୁଥିଲେ, ଛାତ ପକଉଥିଲେ। ସେତେବେଳେ ତ ବାଇ ମିଷ୍ଟେକ୍ରେ ବାପା ଛାତରୁ ଗଳି ପଡ଼ିଥିଲେ, ତ ଯାହାଦ୍ୱାରା କି ତାଙ୍କ ଗୋଡ଼, ଲେଫ୍ଟ ଗୋଡ଼ଟା ଭାଙ୍ଗିଗଲା।
ଏହେ।
ତ ମୁଁ ସେତେବେଳେ ମାମୁଁ ଘରେ ରହୁଥିଲି, +3 ବି ପଢ଼ୁଥିଲି। ତ ଯେତେବେଳେ ମୋ ଭାଇ ଆଉ ମୋ ମାମୁଁ ବାବାଙ୍କୁ ନେଇକି ଆସନ୍ତି ଟ୍ରିଟମେଣ୍ଟ କରିବା ପାଇଁକି, ମୁଁ ସେତେବେଳେ ମୋ ବାବାଙ୍କ ପାଖକୁ ଯାଏ। ବାବା ସେତେବେଳକୁ ନିଜକୁ ଭାଙ୍ଗି ପଡ଼ନ୍ତି, କାରଣ ସିଏ ହିଁ ଗୋଟେ ଇନକମ୍ ସୋର୍ସ ହିଁ ଥିଲା ମୋ ଫ୍ୟାମିଲି ଚଳାଇବାରେ। ମୁଁ କହିବି, ବାବା, କ'ଣ ହେଇଛି? କିଛି ହେଇନି ବାବା, 5 ଦିନ ଭିତରେ ସେ ଠିକ୍ ହେଇଯିବ। କ'ଣ ଅଛି, ଗୋଡ଼ଟା ଭାଙ୍ଗିଛି, ଆଉ ଦେଖ, ଯଦି 5 ଦିନ ନ ଠିକ୍ ହେଇଥିବ ମୋତେ କହିବ। ତ ବାବା ସେତେବେଳେ ସେ ଖୁସି ହେଇଯାଆନ୍ତି କି ନାଇଁ ନାଇଁ, ମୁଁ ଠିକ୍ ହେଇଛି। ତ ମୁଁ ଏଇ ଟାଇପ୍ର ମୋ ବାବାଙ୍କୁ ମେଣ୍ଟାଲି ଆଉ ଫାଇନାନ୍ସିଆଲ କହିବାକୁ ଗଲେ ମୁଁ ଚାହେଁ ମୋ ଫ୍ୟାମିଲି ଯେମିତି ଭଲରେ ରୁହନ୍ତି। ଆଉ ଯେତେ ବି ଅଛି, ମୁଁ ଏତିକି ଲେବୁଲ୍ ଅଛି, ମୁଁ ଚାହେଁ ଏତିକି ଲେବୁଲ୍ କରିବା ପାଇଁ। ତ ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ମୋ ଫ୍ୟାମିଲିକୁ ସବୁବେଳେ ହେଲ୍ପ କରିବା ପାଇଁ ଚାହେଁ।
ଭେରି ଗୁଡ୍। ବହୁତ ଖୁସି ଲାଗୁଛି ଶୁଣିକି ପିଲାମାନଙ୍କ ମୁହଁରୁ ଯେ ଆମେ କିଛି କାମ କରିବୁ, ଆମେ କିଛି କରିକି ଆମ ପରିବାରକୁ ଫିନାନ୍ସିଆଲି ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ଯେକୌଣସି କ୍ଷେତ୍ରରେ ବି ହଉ ନା କାହିଁକି, ସବୁବେଳେ ସେମାନଙ୍କ ସହିତ ରହିବୁ, ସେମାନଙ୍କୁ ସାହାଯ୍ୟ କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।